ହାଏ, ହ୍ୟାଲୋ, ନମସ୍କାର। ମୁଁ ଦେବସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କୁକ୍ ଟୁ ଇଟ୍କୁ। ଆଜି ମୁଁ ଆପଣଙ୍କ ସହିତ ବିନା ପିଆଜ ରସୁଣରେ ଭେଜ୍ ମୋମୋର ରେସିପି ସେୟାର କରିବି ଆପଣଙ୍କ ସହିତ। ଯଦି ଆପଣ ମୋତେ କମେଣ୍ଟ କରିବେ, ତ ମୁଁ ନିହାତି ଆପଣଙ୍କ ସହିତ ନନଭେଜ୍ ମୋମୋ ଓ ପିଆଜ ଓ ରସୁଣ ୟୁଜ୍ କରିକି ବି ମୋମୋର ରେସିପି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଅଧିକ ଡେରି ନକରି ଆଜିର ରେସିପିଟିକୁ ଆରମ୍ଭ କରିବା। ତା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଜମାରୁ ଭୁଲିବେନି।
ଦେଖନ୍ତୁ, ମୋମୋର do କରିବା ପାଇଁ ମୁଁ ଏଇଠି ଗୋଟେ ବାଉଲରେ ମଇଦା ନେଇଛି। ମଇଦାରେ କିଛି ଅଏଲ୍ ନେଇଛି। ମୁଁ ଏଥିରେ କିଛି ୱାଟର୍ ଦେଇକି ୟାକୁ ଗୋଟେ ପୁରା ସଫ୍ଟ do କରିବି। ତ ମୁଁ do କରିବା ପରେ ଆପଣଙ୍କୁ ଦେଖାଉଛି କେମିତି କରିଛି। ମୁଁ କେତେ ସଫ୍ଟ do କରିଛି। ଆପଣ ଭଲ ଭାବରେ ଚକଟିବେ ୟାକୁ, ଆଉ ବେଶୀ ବି ଚକଟିବେନି, ନହେଲେ ନାହିଁ ଆମର ଯେଉଁ ଡୋଟା ବହୁତ ବହୁତ ନରମ ହେଇଗଲେ ଭଲ ଲାଗିବନି, ସିଝିବ ବି। ତ ମୁଁ ଆପଣଙ୍କୁ do କଲା ପରେ ଭିଡ଼ିଓ ଦେଖାଉଛି। ଦେଖନ୍ତୁ, ଡୋଟି ଆମର ପୁରା ପ୍ରସ୍ତୁତ ହେଇଯାଇଛି। ଏଇଟା କେତେ ସଫ୍ଟ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ପୁରା ଆଙ୍ଗୁଠିଟା ୟା ଉପରେ ଥୋଇଲା ଏଇଟା ପୁରା ମନକୁ ମନ ପ୍ରେସ୍ ହେଇଯାଉଛି। ତ ଆମ do ଏବେ ପୁରା ରେଡ଼ି ଅଛି। ମୁଁ ଏହାକୁ ଗୋଟେ ପ୍ଲେଟ୍ ଦେଇକି ୟାକୁ କଭର୍ କରିନେବି। ତ ମୁଁ ୟାକୁ ଗୋଟେ ପ୍ଲେଟ୍ ଦେଇକି ପୁରା କଭର୍ କରିନେଇଛି। ତ ଆମେ ୟାକୁ 10ରୁ 15 ମିନିଟ୍ ପରେ ୟାକୁ ଆମେ ଅନ୍ କରିକି ବା ପ୍ଲେଟ୍କୁ ଆମେ କାଢ଼ିକି ଏଥିରେ ମୋମୋ ପ୍ରସ୍ତୁତ କରିବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ଏବେ ଏଥିରେ ଲଙ୍କା ଦେବି, ବା ଯେଉଁଟାକୁ ଆମେ ଗ୍ରୀନ୍ ଚିଲି କହୁଛେ ସେଇଟା ଦେବି। ଲଙ୍କାକୁ ଭଲ ଭାବରେ ଭାଜିବା। ମୁଁ ଲଙ୍କାକୁ ପୁରା ହାଲୁକା ବା ଯେଉଁଟା ଆମେ କହୁଛୁ ପୁରା ନର୍ମାଲି ତାକୁ ପୁରା ଫ୍ରାଏ କରିବି। ଆଉ ଗୋଟେ କଥା, ମୁଁ ପୁରା ଏଇଠି ବିନା ପିଆଜ ରସୁଣରେ ହିଁ ଏଇ ମୋମୋଟା କରୁଛି। ଯଦି ଆପଣଙ୍କୁ ଚିକେନ୍ ମୋମୋ ଭଲ ଲାଗେ କିମ୍ବା ପିଆଜ ରସୁଣ ମୋମୋ ଭଲ ଲାଗେ, ତ ମୋତେ କମେଣ୍ଟ କରିବେ, ତ ନିଶ୍ଚିନ୍ତ ମୁଁ ତିଆରି କରିବି। ଏବେ ମୁଁ ଏଥିରେ ଚପ୍ ବିନ୍ସକୁ ପକେଇବି। ମୁଁ ଏଠି ଅଦାକୁ ଛେଚିକି ପକାଉଛି, ଆପଣ ଚାହିଁଲେ ଚପ୍ କରିକି ବି ପକାଇ ପାରିବେ। ମୁଁ ଏଥିରେ ଏବେ ଫୁଲକୋବିକୁ କଦ୍ଦୁକସ କରି ନେଇଛି, ତାକୁ ପକେଇ। ମୁଁ ଏଥିରେ ଫୁଲକୋବିକୁ କଦ୍ଦୁକସ କରିଦେଇଛି, ପକାଉଛି। ଓ ମୁଁ ଏଠି ବନ୍ଧାକୋବିକୁ ବି କଦ୍ଦୁକସ କରି ନେଇଛି। ଏବେ ମୁଁ ୟାକୁ ଏଥିରେ ପକେଇବି। ଆଉ ଗୋଟେ ପ୍ରୋସେସ୍ କରିନେଉଛି। ମୁଁ ଏଥିରୁ ହାଲକା ପାଣି ଚିପୁଡ଼ିଛି, ବେଶୀ ଜୋରରେ ଚିପୁଡ଼ିବେନି, ନହେଲେ ନାହିଁ ଆମର ମୋମୋ ଡ୍ରାଏ ହେଇକି ଫାଟିଯିବ। ୟାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ହାଫ୍ ଚାମଚ ସଲ୍ଟ ୟୁଜ୍ କରୁଛି। ସୋୟା ସସ୍ରେ ଅଲରେଡ଼ି ଲୁଣ ଥାଏ, ତ ମୁଁ ଏଇଠି ଅଳ୍ପ ଲୁଣରେ ୟୁଜ୍ କରୁଛି। ଏଇଟାକୁ ଆମେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ଏଥିରେ 1 ଚାମଚ ସୋୟା ସସ୍ ୟୁଜ୍ କରୁଛି। ଦେଖନ୍ତୁ, ମୁଁ ଏଥିରେ 1 ଚାମଚ ବ୍ଲାକ୍ ପେପର ପାଉଡ଼ର ୟୁଜ୍ କରୁଛି। ଆପଣଙ୍କର ଯଦି ଅଧିକ ଭେଜିଟେବୁଲ୍ ଥାଏ, ତ ଆପଣ ଅଧିକ ବ୍ଲାକ୍ ପେପର ପାଉଡ଼ର ୟୁଜ୍ କରିବେ। ମୁଁ ଏଥିରେ 1 ଚାମଚ ସୋୟା ସସ୍ ୟୁଜ୍ କରୁଛି। ଆପଣ ଅଧିକ ଭେଜିଟେବୁଲ୍ ୟୁଜ୍ କରିଥିଲେ ଏଥିରେ ଅଧିକ ସୋୟା ସସ୍ ବି ୟୁଜ୍ କରିବେ। ଏହାକୁ ଭଲ ଭାବରେ ମିକ୍ସ କରିନେବେ। ଏହାକୁ ଆମେ ପୁରା ଲାଇଟଲି ଭାଜିବା। ମୋମୋ ମସଲା ଏବେ ପୁରା ରେଡ଼ି ହେଇଯାଇଛି। ମୁଁ ଏହାକୁ ପ୍ଲେଟ୍କୁ ସର୍ଭ କରି ନେଉଛି। ଦେଖନ୍ତୁ, ମୁଁ ଯେଉଁ do କରିଥିଲି ତାର ମୁଁ ସ୍ମଲ୍ ସ୍ମଲ୍ ସାଇଜ୍ର ଏଇଠି ବଲ୍ କରି ନେଇଛି। ମୁଁ ଏବେ ଏଥିରେ ଟିକେ ଅଟା ଦେଇକି ଏହାକୁ ପତଳା ପୁରୀ ଭଳି ବେଲି ନେଇଛି।
ଏବେ ମୁଁ ଏଥିରେ ମୋମୋ ପାଇଁ କରିଥିବା ମସଲାକୁ ୟା ଭିତରେ ଦେବି। ଦେଖନ୍ତୁ, ମୁଁ ଏଥିରେ ଏବେ ମସଲା ଦେଇ ଦେଇଛି। ଏବେ ଦେଖନ୍ତୁ, ମୁଁ ଏବେ ମୋମୋଟାକୁ କେମିତି ତିଆରି କରୁଛି। ମୁଁ ଗୋଟେ ପରେ ମୁଁ ଏବେ ୟାକୁ ଏମିତି କରିଦେଉଛି, ଏଟାକୁ ପୁରା ଲଗେଇ ଦେଉଛି ଏଥିରେ। ମୁଁ ଏଇଠି ଆପଣଙ୍କୁ ଗୋଟେ ପ୍ରକାର ମୋମୋ କହୁଛି, ମୁଁ ଆଉ ଗୋଟେ ପ୍ରକାର ବି ମୋମୋ ଆପଣଙ୍କୁ କହିବି। ଦେଖନ୍ତୁ, ଆମର ଗୋଟେ ଡିଜାଇନର ମୋମୋ ଏବେ ରେଡ଼ି ହେଇଯାଇଛି। ଏବେ ମୁଁ ଏମିତି ମୋମୋ ଆପଣଙ୍କୁ କରିକି ଦେଖାଉଛି, ଏମିତି ଡିଜାଇନର। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଏଇଟା କରିକି ଦେଖାଉଛି। ମୁଁ ଆଉ ଗୋଟେ ଏଇଠି ପୁରୀ ଭଳି ପୁରା ବେଲି ନେଇଛି। ଏଥିରେ ଏବେ ମୁଁ ମୋମୋର ମସଲା ଦେଉଛି। ଦେଖନ୍ତୁ, ଏବେ ଗୋଟେ ପରେ ଗୋଟେକୁ ଲଗେଇକି ରଖିବି ଏବେ। ତ ଏମିତି ଗୋଟେ ପରେ ଗୋଟେ ଆପଣ ଲଗେଇକି ୟାକୁ ରଖିବେ। ଦେଖନ୍ତୁ, ଆଉ ଗୋଟେ ପ୍ରକାର ମୋମୋ ବି ଆମର କେତେ ସହଜରେ ହେଇଗଲାଣି। ଦେଖନ୍ତୁ, ମୁଁ ଏଇଠି 7ଟା ମୋମୋ ତିଆରି କରିଛି। ମୋମୋକୁ ସିଝେଇବା ପାଇଁ ମୁଁ ଏଇଠି ଗୋଟେ ଗରମ କରି ନେଇଛି ଗୋଟେ ପାତ୍ରରେ ପାଣି। ଗୋଟେ ଶାଗ ଛଣାକୁ ନେଉଛି ଆଉ ୟା ଉପରେ ରଖିଦେଉଛି। ମୁଁ ଏଥିରେ କିଛି ତେଲକୁ ଗ୍ରେସ୍ କରି ନେଇଛି, ଆପଣ ବିନା ତେଲ ଗ୍ରେସ୍ରେ ବି କରିପାରିବେ। ଏବେ ମୁଁ ଗୋଟେ ପରେ ଗୋଟେ ମୋମୋକୁ ଟିକେ ଛାଡ଼ି ଛାଡ଼ିକିରି ଏବେ ରଖିକି ମୁଁ କରିବି। ଦେଖନ୍ତୁ, ମୁଁ କେମିତି ରଖୁଛି। ଟିକେ ଡିଷ୍ଟାନ୍ସରେ ରଖିବେ, ନହେଲେ ତ ଏଇଟା ଫାଟିଯାଏ ଲାଗିକି। ପାଣିକୁ ଆପଣ ଅଧଘଣ୍ଟା ପୂର୍ବରୁ ଗରମ କରିବେ। ମୁଁ ଏଇଠି ଅଧଘଣ୍ଟା ପୂର୍ବରୁ ଏଇ ପାଣିକୁ ଗରମ କରିଛି। ଏବେ ମୁଁ ଏହାକୁ ଗୋଟେ ଢାଙ୍କୁଣୀ ଘୋଡ଼େଇ ନେବି। ଏବେ ମୁଁ ଏହାକୁ ଗୋଟେ ଢାଙ୍କୁଣୀ ଘୋଡ଼େଇ ନେଉଛି। ଏହାକୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏହିପରି ଭାବେ ଆପଣ ସବୁ ମୋମୋ ଗୁଡ଼ିକୁ କରିକି ସିଝେଇ ଦେବେ। ଦେଖନ୍ତୁ, ମୁଁ ଏବେ ମୋମୋକୁ କାଢ଼ି ଆଣିଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଏଇଟା ଟେଷ୍ଟ ବି ୟାର ଲାଜବାବ। ଦେଖନ୍ତୁ, ମୁଁ ଏହାକୁ ଭାଙ୍ଗିକି ଦେଖାଉଛି ଆପଣଙ୍କୁ। ଆପଣ ଏହାକୁ ସସ୍ରେ ମଧ୍ୟ ବୁଡ଼େଇକି ଖାଇପାରିବେ। ତ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ତ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଆଉ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଟାଟା, ବାଏ ବାଏ। ଆଉ ଗୋଟେ କଥା, ମୁଁ ଆପଣଙ୍କ ସହିତ ଖୁବ୍ ଶୀଘ୍ର ଟମାଟୋର ଚଟଣିଟା ସେୟାର କରିବି।